ନମସ୍କାର, ମୁଁ ସୁପ୍ରଭା। ଓଡ଼ିଆ ହରର ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ସୁଖମୟ ଜୀବନ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜିର ବିଷୟ ଗୋଟେ ଟଲିବାଲା ଭୂତର କାହାଣୀ ଉପରେ ଆଧାରିତ। ଦିନକର ଘଟଣା। କଟକରୁ ଭୁବନେଶ୍ୱର ଯିବାର ବାଟ। ମିଶ୍ରବାବୁ ସବୁଦିନ ତାଙ୍କ ମଟର ସାଇକେଲ ଧରି କଟକରୁ ଭୁବନେଶ୍ୱର ତାଙ୍କ ଅଫିସ କାମରେ ଯିବା ଆସିବା କରନ୍ତି। ସେଦିନ କିନ୍ତୁ ଅଫିସରେ ଟିକେ ଅଧିକ କାମ ଥିବାରୁ ମିଶ୍ରବାବୁଙ୍କୁ ଅଫିସରେ ରହିବାକୁ ପଡ଼ିଲା। ଅଫିସରେ କାମ ସରୁ ସରୁ ରାତି 9ଟା ହୋଇସାରିଥିଲା। ଅଫିସରୁ କାମ ସାରି ମିଶ୍ରବାବୁ ତାଙ୍କ ମଟର ସାଇକେଲ ଧରି ଘରକୁ ବାହାରି ପଡ଼ିଲେ। କିଛି ବାଟ ଗଲା ପରେ ହଠାତ୍ ମିଶ୍ରବାବୁଙ୍କର ମଟର ସାଇକେଲଟି ଖରାପ ହୋଇଗଲା। ଗାଡ଼ି ଖରାପ ହେବାର ଦେଖି ମିଶ୍ରବାବୁ ଚିନ୍ତାରେ ପଡ଼ିଗଲେ। ରାତି ବଢ଼ିବାକୁ ଲାଗୁଛି, ଘରକୁ ଯିବା ପାଇଁ ଡେରି ହେଉଛି। ଏମିତିରେ କୌଣସି ଗ୍ୟାରେଜ ବି ଆଖପାଖରେ ଦିଶୁନି। ଏମିତି ଭାବି ମିଶ୍ରବାବୁ ଗାଡ଼ିଟିକୁ ଗଡ଼ାଇ ଗଡ଼ାଇ ଆଗକୁ ବଢ଼ିଲେ। ଭାବିଲେ, ବାଟରେ ଯଦି କୌଣସି ଗ୍ୟାରେଜ ପଡ଼େ ଗାଡ଼ିକୁ ସଜାଡ଼ି ଦେଇ ଘରକୁ ବାହାରିଯିବେ। କିଛି ବାଟ ମିଶ୍ରବାବୁ ଗାଡ଼ିଟିକୁ ଗଡ଼ାଇ ଗଡ଼ାଇ ଚାଲୁଛନ୍ତି, ସେତେବେଳକୁ ମିଶ୍ରବାବୁଙ୍କର ହାଲତ ଖରାପ ହୋଇସାରିଥିଲା। ଅଫିସରେ ଅକ୍ଳାନ୍ତ ପରିଶ୍ରମ ପରେ ଗାଡ଼ି ଗଡ଼ାଇ ଗଡ଼ାଇ ଯିବା ମିଶ୍ରବାବୁଙ୍କୁ ଭାରି ପଡ଼ୁଥାଏ। ସେତିକିବେଳେ ଗୋଟେ ସରୁ ଗଳାର ଆବାଜ ମିଶ୍ରବାବୁଙ୍କ ପଛରୁ ଭାସି ଆସିଲା, "ବାବୁ, ଆପଣଙ୍କ ଗାଡ଼ି ଖରାପ ହୋଇଛି କି?" ମିଶ୍ରବାବୁ ବୁଲିକରି ପଛକୁ ଚାହିଁଲେ। ଦେଖିଲେ, ମସିଆ ସାର୍ଟକୁ ମସିଆ ପ୍ୟାଣ୍ଟ, ପତଳା ଶରୀର, ମୁଣ୍ଡରେ ଗୋଟେ ଗାମୁଛା ଭିଡ଼ା ହୋଇଛି। ଲୋକଟି ଗୋଟେ ଟଲି ଧରି ଛିଡ଼ା ହୋଇଛି। ଟଲିବାଲାଟି ଟଲି ଠିଆ କରି ପୁଣି ଥରେ କହିଲା, "କ'ଣ ବାବୁ, ଆପଣଙ୍କ ଗାଡ଼ି ଖରାପ ହୋଇଛି କି?" ମିଶ୍ରବାବୁ କହିଲେ, "ହଁ, ଗାଡ଼ିଟି ହଠାତ୍ ଖରାପ ହୋଇଗଲା। ଏବେ ଘରକୁ କେମିତି ଯିବି କିଛି ବୁଝିପାରୁନି। ଆଚ୍ଛା ଭାଇ, ଏଇ ଆଖପାଖରେ କୌଣସି ଗ୍ୟାରେଜ ନାହିଁ?" ଟଲିବାଲା ନରମ କଣ୍ଠରେ କହିଲା, "ହଁ ବାବୁ, ଗ୍ୟାରେଜ ତ ଅଛି। ହେଲେ ରାତି 12ଟାରେ କେଉଁ ଗ୍ୟାରେଜ ଖୋଲାଥିବ?" ଏତିକି ଶୁଣିବା ମାତ୍ରେ ମିଶ୍ରବାବୁ ତାଙ୍କ ହାତର ଘଣ୍ଟାକୁ ଦେଖିଲେ। ଘଣ୍ଟାରେ ଠିକ୍ 12ଟା ହୋଇଥିଲା। ଟଲିବାଲା ପୁଣି ନରମ କଣ୍ଠରେ କହିଲା, "କ'ଣ ଭାବୁଛନ୍ତି ବାବୁ?" ମିଶ୍ରବାବୁ ଟିକେ ହଡ଼ବଡ଼ ହୋଇ କହିଲେ, "ଏଁ, ନା ନା, କ'ଣ କରିବି କିଛି ବୁଝିପାରୁନି।" ଟଲିବାଲା କହିଲା, "ଆପଣ ମୋ ଟଲିରେ ବସନ୍ତୁ, ମୁଁ ଆପଣଙ୍କୁ ନେଇ ଛାଡ଼ିଦେବି।" ମିଶ୍ରବାବୁ କିଛି କହିବା ପୂର୍ବରୁ ଆକାଶରେ ଘଡ଼ଘଡ଼ି ଢୋ ଢୋ ହୋଇ ଗରଜିଲା। ଝକ୍ ଝକ୍ କରି ବିଜୁଳି ଚମକିବାକୁ ଲାଗିଲା। ମିଶ୍ରବାବୁ ବେଶୀ କିଛି ନ ଭାବି ଗାଡ଼ିକୁ ରାସ୍ତା ସାଇଡ଼ରେ ଷ୍ଟାଣ୍ଡ ମାରି ଶୀଘ୍ର ଶୀଘ୍ର ଟଲିରେ ବସିପଡ଼ିଲେ। ଟଲିବାଲା ଟଲି ଚଲାଇଲା। ଆକାଶରୁ ମେଘ ବରଷୁଥାଏ। କିଛି ବାଟ ଗଲା ପରେ ମିଶ୍ରବାବୁ ପଚାରିଲେ, "ଆଚ୍ଛା ଭାଇ, ତମେ ଏତେ ରାତି ଯାଏ ଟଲି ଧରି କାହିଁକି ବୁଲୁଛ?" ଟଲିବାଲା ସ୍ମିତ ହସି କହିଲା, "ମୋର ତ ଇଏ ନିତିଦିନର କଥା ବାବୁ। ରାତିରେ ନିଶା ଗରଜିଲେ ମୁଁ ଟଲି ଧରି ବାହାରେ। ଆପଣଙ୍କ ପରି କେହି ଯଦି ବାଟରେ ଅସୁବିଧାରେ ପଡ଼ିଥାଏ, ମୁଁ ସେମାନଙ୍କୁ ସାହାଯ୍ୟ କରେ।" ମିଶ୍ରବାବୁ କିଛି ବୁଝି ନ ପାରି ପୁଣି ପଚାରିଲେ, "ଆଚ୍ଛା, ତମ ଘରେ ସବୁ କିଏ କିଏ ଅଛନ୍ତି?" ଟଲିବାଲା ଟିକେ ଗମ୍ଭୀର ହୋଇ କହିଲା, "ଦିନ ଥିଲା ମୋର ବି ଗୋଟେ ଛୋଟ ପରିବାର ଥିଲା। ମୋ ଘରେ ମୋ ବାପା, ମୋ ମା, ମୋ ସ୍ତ୍ରୀ ଆଉ ମୋର ଗୋଟେ 12 ବର୍ଷର ପୁଅ ଥିଲା।" ମିଶ୍ରବାବୁ ବୁଝି ନ ପାରି କହିଲେ, "ସେମାନେ ଥିଲେ ମାନେ? ସେମାନେ କ'ଣ ଆଉ ଏ ଦୁନିଆରେ ନାହାନ୍ତି?" ଟଲିବାଲା କହିଲା, "ଠିକ୍ କହିଲ ବାବୁ, ସେମାନେ ଆଉ ଏ ଦୁନିଆରେ ନାହାନ୍ତି। ମୁଁ ଗୋଟେ ଟଲିବାଲା। ଦିନସାରା ଟଲି ଟାଣି ଯାହା ରୋଜଗାର କରୁଥିଲି, ସେଥିରେ ମୋ ପରିବାର ବହୁତ କଷ୍ଟରେ ଚଳୁଥିଲା ବାବୁ। କେଜାଣି କାହିଁକି ମୋ ପୁଅର ଦେହ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ତାକୁ ଡାକ୍ତରଙ୍କ ପାଖକୁ ନେଇକି ଗଲି। ଡାକ୍ତର କହିଲେ, ତୁମ ପୁଅକୁ ଯୋଉ ରୋଗ ହୋଇଛି ସେ ଏଠି ଠିକ୍ ହେବନି, ତାକୁ ସହରକୁ ନେବାକୁ ପଡ଼ିବ। ବହୁତ କଷ୍ଟରେ କିଛି ଟଙ୍କା ସଞ୍ଚୟ କଲି। ଗାଡ଼ିବାଲାକୁ ପଇସା ଦେବାକୁ ମୋ ପାଖରେ ପଇସା ନଥାଏ ବାବୁ। ପୁଅକୁ ଟଲିରେ ଶୁଆଇ ଟଲି ଚଲାଇ ସହରକୁ ବାହାରି ପଡ଼ିଲି। କିଛି ବାଟ ଯାଇଛି କି ନାହିଁ, ଗୋଟେ ଟ୍ରକ୍ ଦ୍ରୁତ ଗତିରେ ଆସିଲା। ଆମ ବାପ ପୁଅଙ୍କ ଉପରେ ଚଢ଼ି ଚାଲିଗଲା। ସେଇଠି ମୋ ପୁଅ ମରିଗଲା ବାବୁ। ମୁଁ ମୋ ପୁଅ ପାଇଁ କିଛି କରିପାରିଲିନି। ରାସ୍ତାରେ ଯେତେ ଗାଡ଼ି ମଟରକୁ ଅଟକାଇ ମୋତେ ସାହାଯ୍ୟ କରିବାକୁ କହିଲି, ମୋ କଥା କାହାରିକୁ ଶୁଭିଲାନି। ମୋତେ ନ ଦେଖିଲା ପରି ସମସ୍ତେ ଚାଲିଗଲେ। କେତେ କାକୁତି ମିନତି ହେଲି, ତାଙ୍କ ଗାଡ଼ି ଆଗରେ ଆଣ୍ଠୁ ମାଡ଼ି କାନ୍ଦିଲି ବାବୁ, କେହି ଶୁଣିଲେନି। ଶେଷରେ ନିରାଶ ହୋଇ ମୋ ପୁଅ ପାଖକୁ ଆସି ଦେଖିଲି, ମୋର ମୃତଦେହ ମୋ ପୁଅ ପାଖରେ ପଡ଼ିଛି। ହଠାତ୍ ଏସବୁ ଦେଖି ମୋର ବିଶ୍ୱାସ ହେଲାନି ମୁଁ ମରିଯାଇଛି ବୋଲି। ଏତିକି କହି ଟଲିବାଲା ଟଲି ରଖି ଛିଡ଼ା ହେଲା ଆଉ କହିଲା, ଆପଣଙ୍କ ଘର ଆସିଗଲା, ଯାଆନ୍ତୁ ବାବୁ। ମିଶ୍ରବାବୁ ଟଲିରୁ ଓହ୍ଲାଇ ଟଲିବାଲା ପାଖକୁ ଗଲେ। ଟଲିବାଲା ଆଗକୁ ମୁହଁ କରି ଛିଡ଼ା ହୋଇଥାଏ। ମିଶ୍ରବାବୁ କହିଲେ, ଭଗବାନ ଯାହା କଲେ କିଛି ଭଲ କଲେନି। ହଉ, କ'ଣ କରାଯିବ, କପାଳରେ ଯାହା ଥିବ ସେଇଆ ହେବ। ଏସବୁ କହି ମିଶ୍ରବାବୁ ତାଙ୍କ ଘରକୁ ଗଲେ। ଘର ଦୁଆରେ ପାଦ ଦେଇଛନ୍ତି କି ନାହିଁ, ଟଲିବାଲାର ଶେଷ କଥା ପଦେ ମିଶ୍ରବାବୁଙ୍କର ହଠାତ୍ ମନେ ପଡ଼ିଗଲା। ମିଶ୍ରବାବୁ ସଙ୍ଗେ ସଙ୍ଗେ ପଛକୁ ବୁଲି ଦେଖିଲେ, କେହି କୁଆଡ଼େ ଦିଶୁନଥିଲେ। ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର। ସେ ଟଲି ନାହିଁ କି ଟଲିବାଲା ନାହିଁ। ମିଶ୍ରବାବୁ ଏପଟ ସେପଟ ହୋଇ ସେ ଟଲିବାଲାକୁ ଖୋଜିଲେ, କିନ୍ତୁ କେହି ନଥିଲେ। ମିଶ୍ରବାବୁଙ୍କର ପାଦତଳୁ ମାଟି ଖସିଗଲା। ସେ ଭାବି ପାରୁନଥିଲେ କି ସେ ଏପର୍ଯ୍ୟନ୍ତ ଗୋଟିଏ ମଲା ଲୋକ ସଙ୍ଗେ କଥା ହେଉଥିଲେ। ଏପରି କେବେ ଆପଣଙ୍କ ସହ ଘଟିଛି ଦର୍ଶକ ବନ୍ଧୁ? ଆପଣଙ୍କୁ ଏସବୁ କଥା ମିଛ ଲାଗିପାରେ, କିନ୍ତୁ ଘଟଣାଟି ମିଶ୍ରବାବୁଙ୍କ ସହ ଘଟିଥିଲା। ଏହି ସତ ଘଟଣା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ।